ଗୋଟେ ଗାଁରେ ଜଣେ ବ୍ରାହ୍ମଣ ତାଙ୍କ ପତ୍ନୀ ସହିତ ରହୁଥିଲେ। ସେ ତାଙ୍କ ଘରେ ଗୋଟିଏ ଶୁଆ ଆଉ ଗୋଟିଏ ଶାରୀ ପାଳିଥିଲେ। ବ୍ରାହ୍ମଣ ଦୁଇ ଜଣଙ୍କୁ ଖୁବ୍ ଭଲ ପାଉଥିଲେ। ବ୍ରାହ୍ମଣ ଶୁଆ ଶାରୀଙ୍କର ଖୁବ୍ ଯତ୍ନ କରନ୍ତି, ଆଦର କରନ୍ତି, ଠିକ୍ ସମୟରେ ଖାଇବାକୁ ଦିଅନ୍ତି, ସେମାନଙ୍କର ସବୁ କଥା ବୁଝନ୍ତି। ତାଙ୍କର ପତ୍ନୀ ଥିଲେ ଭାରି ଦୁଷ୍ଟ ସ୍ୱଭାବର। ସେ ଦୁଇଜଣ ପକ୍ଷୀକୁ ଜମା ଭଲ ପାଉନଥିଲେ। ତାଙ୍କ ମନରେ ଦୟାଭାବ ନଥିଲା। ଦିନେ ବ୍ରାହ୍ମଣଙ୍କୁ ସହରକୁ ଯିବାକୁ ପଡ଼ିଲା। ବ୍ରାହ୍ମଣ ତାଙ୍କ ଶୁଆ ଦୁଇଟିକି କହିଲେ, ତୁମେମାନେ ମୋର ଘର ଜଗିଥିବ, ମୋର ପତ୍ନୀ ଉପରେ ନଜର ରଖିଥିବ। ମୁଁ କିଛି ଦିନ ଭିତରେ ଫେରିଆସିବି। ବ୍ରାହ୍ମଣ ଚାଲିଯିବା ପରେ ବ୍ରାହ୍ମଣଙ୍କର ପତ୍ନୀଙ୍କର ଜଣେ ପୁରୁଷ ବନ୍ଧୁ ତାଙ୍କୁ ଦେଖା କରିବା ପାଇଁ ଆସିଲେ। ଏହା ଦେଖି ଶୁଆଟି ଜୋରରେ ପାଟି କରିବାକୁ ଲାଗିଲା। ବ୍ରାହ୍ମଣର ପତ୍ନୀ ଖୁବ୍ ଜୋରରେ ରାଗିଯାଇ ଶୁଆକୁ ମାରିଦେଲା। ଏହା ଦେଖି ଶାରୀ ମୂକ ପାଲଟିଗଲା। ସବୁବେଳେ ଶୁଆ କଥା ଭାବି କାନ୍ଦିବାକୁ ଲାଗିଲା। କିଛି ଦିନ ପରେ ବ୍ରାହ୍ମଣ ଘରକୁ ଫେରିଆସିଲା। ଘରେ ଆସି ଦେଖିଲା ପଞ୍ଜୁରୀ ଭିତରେ ଶାରୀ ଏକୁଟିଆ ଅଛି। ହେଲେ ଶୁଆ କାହିଁ? ଶାରୀକୁ ପଚାରିବାରୁ ଶାରୀ କାନ୍ଦି କାନ୍ଦି ଉତ୍ତର ଦେଲା, ଏମିତି କିଛି ଘଟଣା ଅଛି ଯାହା ମୋ ପାଇଁ କହିବା ଅନୁଚିତ। ସେପରି ଘଟଣା ବିଷୟରେ ମୁଁ କହିପାରିବି ନାହିଁ। ଅନ୍ୟଥା ଶୁଆ ପରି ମୋର ମଧ୍ୟ ସେହି ଅବସ୍ଥା ହେବ। ଏହା କହି ଶାରୀ ପଞ୍ଜୁରୀରୁ ଉଡ଼ି ଚାଲିଗଲା। ବ୍ରାହ୍ମଣ ସବୁ ବୁଝିପାରିଲା। ତାପରେ ସେ ନିଜ ପତ୍ନୀଙ୍କୁ ଘରୁ ବାହାର କରିଦେଲା।